ଦଣ୍ଡନାଚରେ ଭୟଙ୍କର ଅଘଟଣ। 11 କେଭି ବିଦ୍ୟୁତ ତାର ଲାଗି ୩ ଜଣ ଦଣ୍ଡୁଆଙ୍କ ମୃତ୍ୟୁ, ୨ ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ପାଟଲା ପଞ୍ଚାୟତର ତୁଳସୀବଣି ସାହିରେ ଦଣ୍ଡନାଚ ପାଇଁ ଷ୍ଟେଜ୍ ଭିଡୁଥିବା ବେଳେ 11 କେଭି ତାର ଲାଗି ୩ ଜଣ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। ୨ ଜଣ ଦଣ୍ଡୁଆ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ବାଲିମି ଥାନା ଅନ୍ତର୍ଗତ ପାଟଲା ଗ୍ରାମର ସୁଧାକର ସାହୁ, ବୟସ 32 ବର୍ଷ, ଲକ୍ଷ୍ମୀଧର ସାହୁ, ବୟସ 25 ବର୍ଷ ଏବଂ ମୋଟଙ୍ଗା ଥାନା ଅନ୍ତର୍ଗତ ବିଡ଼ ଗ୍ରାମର ମିଲନ ମହାଳିକ, ବୟସ 33 ବର୍ଷ। ପାଟଲା ଗ୍ରାମରେ ମା କାଳୀଙ୍କ ଦଣ୍ଡନାଚ ପାଇଁ ପାଟଲା ପଞ୍ଚାୟତର ତୁଳସୀବଣି ସାହିରେ ଷ୍ଟେଜ୍ ଭିଡୁଥିବା ବେଳେ ଲୁହା ଆଙ୍ଗେଲ 11 କେଭି ବିଦ୍ୟୁତ ତାର ଉପରେ ପଡ଼ିଯାଇଛି। 11 କେଭି ବିଦ୍ୟୁତ ତାରରେ ଲାଗିଯିବାରୁ ୫ ଜଣ ଗୁରୁତର ହୋଇଯାଇଥିଲେ। ଗୁରୁତର ଭାବେ ୫ ଜଣଙ୍କୁ ଅନ୍ୟ ଦଣ୍ଡନାଚ ସଦସ୍ୟମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ୩ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାର ସମ୍ପର୍କରେ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ଯେଉଁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ନିଶ୍ଚିତ ଭାବରେ ଇଏ ଯେଉଁ ଦୁଃଖ ଘଟଣା ଯେ ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି। ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ, ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସବୁ ଫୋନ୍ ଉଠେଇ ପାରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଯାହା ହେଲେ ଇଏର ସମସ୍ୟାର ସମାଧାନ କରିବୁ ଏବଂ ପରିବାର ପାଇଁ କିଛି ସମ୍ବେଦନଶୀଳ ଆମର ରହିଛି, ତାଙ୍କ ପାଇଁ କିଛି ଆମେ ବ୍ୟବସ୍ଥା
ଚାରୋଟି ଦଫା ରଖି
ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଟାଟା ପାୱାର ଏଭଳି ଅବହେଳା ଆଜି ଘଟୁଛି ଏବଂ ଆଜି ଯେତେବେଳେ ଦୁର୍ଘଟଣା
ଅନେକ ଜାଗାରେ ସେଇ କଥା କହୁଛି ପରା, ଅନେକ ଜାଗାରେ।